ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସର କଳାକାରନାମାକୁ ନେଇ ଚର୍ଚ୍ଚା। ଗତକାଲି ଦିନ ଦ୍ୱିପହରେ କଣ୍ଟାମାଳ ଘଣ୍ଟାପଡ଼ା ରାସ୍ତାରେ ଉଦୟପୁର ନିକଟରେ ଏକ ଟ୍ରକକୁ ଗଞ୍ଜେଇ ଚାଲାଣ ସନ୍ଦେହରେ କଣ୍ଟାମାଳ ପୋଲିସ ଚଢ଼ଉ କରିଥିଲା। ଟ୍ରକକୁ ସେଠାରୁ ପ୍ରାୟ 4 କିଲୋମିଟର ଦୂର ଥାନା ନିକଟକୁ ଆଣି ଗତକାଲିଠାରୁ ପୋଲିସ ଅଟକ ରଖିଛି। ଟ୍ରକ୍ ଭିତରେ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଥିବା ସନ୍ଦେହ କରାଯାଉଛି। ଯଦି ଟ୍ରକ୍ ଭିତରେ ଗଞ୍ଜେଇ ଅଛି, ତାହେଲେ ପୋଲିସ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରକ୍ର ଛାନଭିନ୍ କରି ଗଞ୍ଜେଇ ଓଜନ କରିବା କଥା। କିନ୍ତୁ ପୋଲିସ କଣ ପାଇଁ ଟ୍ରକକୁ ଅଟକ ରଖି କିଛି କରୁନି କି କିଛି କହୁନି, ତାକୁ ନେଇ ପ୍ରଶ୍ନ ଉଠିଛି। ଟ୍ରକଟି ଫୁଲବାଣୀରୁ ଆସିଥିବା ବେଳେ ଏମ୍ପି ନମ୍ବର ରହିଛି, ଯାହାଫଳରେ ସ୍ପଷ୍ଟ ହେଉଛି ଯେ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା। କିନ୍ତୁ କଣ୍ଟାମାଳ ପୋଲିସ ଗଂଜେଇ ମାଫିଆଙ୍କ ସହିତ କରୁଛି କି ବ୍ଲାକଡିଲ, ତାହା ଏବେ ଚର୍ଚ୍ଚାରେ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବାରମ୍ବାର ପଶ୍ଚିମ ଓଡ଼ିଶାରୁ ଇଏ ଅଭିଯୋଗ ଆସୁଛି ଯେ କେତେବେଳେ ଚାଉଳ ବୋଝେଇ ଟ୍ରକକୁ ଜବତ ରଖୁଛି ପୋଲିସ, ଏ ନେଇ କୌଣସି ସୂଚନା ଦେଉନି ବା ଯେଉଁ କାର୍ଯ୍ୟକ୍ରମ ତାପରେ କରିବା କଥା କରାଯାଉନି। ଏବେ ଆସିଲାଣି ଯେ ଗୋଟିଏ ଟ୍ରକକୁ ଚାଲାଣ ସନ୍ଦେହରେ ପୋଲିସ ଚଢ଼ାଉ କରିଥିଲା, କିନ୍ତୁ ତା ପରର କାର୍ଯ୍ୟକ୍ରମ କଣ, ଯାହାକୁ ନେଇ ପୋଲିସ ପୁଣି ଥରେ ବ୍ଲାକଡିଲ କରୁଛି କି, ଇଏ ଅଭିଯୋଗ ଲାଗୁଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Rajashree, ଦେଖନ୍ତୁ, ପ୍ରଥମେ ସ୍ପଷ୍ଟ କରିଦିଏ ଯେ ଇଏ ଟ୍ରକକୁ ଗତକାଲି ସକାଳୁ ବଢ଼ି ଭୋରରୁ ଧରିଛନ୍ତି, କଣ୍ଟାମାଲ ପୋଲିସ ଧରିଥିଲା ଉଦୟପୁର ଛକରେ, ଯାହାଠାରୁ କଣ୍ଟାମାଲ ଥାନାର ଡିଷ୍ଟାନ୍ସ ହେଉଛି 3ରୁ 4 କିଲୋମିଟର। ଉଦୟପୁର ଛକରୁ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରିକି ସେ କଣ୍ଟାମାଲ ଥାନାକୁ ଅଣାଯାଇଛି। ତାକୁ କଣ୍ଟାମାଲ ଥାନାର ପଛପଟେ ଯେଉଁ ହାଇସ୍କୁଲ ପଡ଼ିଆ ରହିଛି, ତା ଭିତରେ ରଖାଯାଇଛି। ଏ ନେଇକି ଯେତେବେଳେ ଆମ ପାଖରେ କଂକ୍ରିଟ ଇନଫର୍ମେସନ ଆସିଥିଲା, ଗତକାଲି ଆମର ପ୍ରତିନିଧି ରବୀନ୍ଦ୍ର ହୋତା ରାତିରେ ଯାଇକି ଭିଜୁଆଲ ଆଣିଥିଲେ ଏବଂ ରାତି ତମାମ ଟ୍ରକ୍ ଥିଲା, ସକାଳୁ ମଧ୍ୟ ଯାଇକି ଭିଜୁଆଲ ଆଣିଛନ୍ତି। ସେଇ ଟ୍ରକ୍ ସେମିତି ଠିଆ ଉଠିଛି ଏବଂ ଗତକାଲି ରାତିରେ ଯେତେବେଳେ ଆଇଆଇସିଙ୍କୁ ପଚାରିଥିଲେ ଟ୍ରକ୍ କ'ଣ ପାଇଁ ରଖାଯାଇଛି, ଏମ୍ପି ନମ୍ବର ଅଛି, ସେ କହିଥିଲେ ଯେ କୋଇଲା ବୋଝେଇ ଟ୍ରକ୍ ବୋଲି ଆମେ ରଖିଛୁ। ଦେଖନ୍ତୁ, ଗୋଟେ ମୁଭେବୁଲ ଆଇଟମକୁ ଆପଣ ଏମିତି ରଖିପାରିବେ ନାହିଁ। ଯଦି କୌଣସି ବେଆଇନ ଜିନିଷ ଚାଲାଣ ହେଉଛି, ତୁରନ୍ତ ତାକୁ ଛାନଭିନ କରିବା କଥା। କିନ୍ତୁ ଇଏ ସ୍ପଷ୍ଟତା ଆସୁଛି ଯେ ତା ଭିତରେ ପାଖାପାଖି 15ରୁ 20 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ପାଇଥିଲା କଣ୍ଟାମାଲ ପୋଲିସ ଏବଂ ଉଦୟପୁର ଛକରେ ଗାଡ଼ିକୁ ଧରିଥିଲା। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଆପଣ ଯୋଉଠି ଗାଡ଼ି ଧରିବେ, ସେଇଠି ମାଜିଷ୍ଟ୍ରେଟ ରିକ୍ୱିଜିସନ କରିକି ଗଞ୍ଜେଇର ଛାନଭିନ ହେବ ଏବଂ ତାର ମାପଚୁପ ହେବ, ତାର ଭିଡିଓଗ୍ରାଫି ହେବ। ଇଏ ଥମ୍ ରୁଲ୍ ଅଛି। ଇଏ କୌଣସି ପ୍ରକାର ଫ୍ଲେକ୍ସିବଲ ରୁଲ୍ କି ରେଗୁଲେସନ ନାହିଁ। ଥମ୍ ରୁଲ୍ ଅଛି ଯେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଘଟଣାସ୍ଥଳ ଉପରେ ଆପଣ ଦେଖିଥିବେ, ବିଭିନ୍ନ ଜାଗାରୁ ଗଞ୍ଜେଇ ଗାଡ଼ି ଧରା ହେବାର ଭିଜୁଆଲ ଯାଉଥିବ, ସେଇଠି ମାଜିଷ୍ଟ୍ରେଟ୍ ଥାଇକି ମାପଚୁପ ହୁଏ, ଭିଡିଓଗ୍ରାଫି କରାଯାଏ। ଏ ନେଇକି ଆମେ ବାରମ୍ବାର ସୋନପୁର, ବୌଦ୍ଧ ଜିଲ୍ଲାରୁ ଖବର କରୁଛୁ। କିନ୍ତୁ ଗତକାଲି କଣ୍ଟାମାଲ ପୋଲିସ ସକାଳୁ ସକାଳୁ ଆଣିକି ଆଜି 24 ଘଣ୍ଟା ହେଇଗଲାଣି ଟ୍ରକକୁ ରଖିଛି, କୌଣସି ପ୍ରକାର ଯାଞ୍ଚ କରୁନାହିଁ, ଛାନଭିନ କରୁନାହିଁ, ସୂଚନା ଦେଉନାହିଁ। ସେଇଥିପାଇଁ ସନ୍ଦେହ ହେଉଛି ଯେ ଗଞ୍ଜେଇ ଗାଡ଼ିକୁ ନେଇକି ବ୍ଲାକ୍ ଡିଲ୍ ହେଉଛି କି? ଯଦି କୌଣସି ପ୍ରକାର ବ୍ଲାକ୍ ଡିଲ୍ ହେଉନାହିଁ, ଏତେ ବିଳମ୍ବ କାହିଁକି? କାରଣ ଆଜି ନୁହେଁ, ବହୁତ ପୋଲିସ ଉପରେ ଏ ନେଇକି ଅନେକ ବଦନାମର ଛାପ ଲାଗି ସାରିଛି। ଆପଣ ଭଲ ଭାବରେ ଜାଣିଛନ୍ତି, ମନମୁଣ୍ଡା ଥାନାର ପ୍ରାୟ 3ରୁ 4 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହେଇଥିଲେ ଗଞ୍ଜେଇ ଚାଲାଣକୁ ନେଇକି। ଏସ୍ପି ନିଜେ ଆହୁରି କିଛି କନେଷ୍ଟବଲକୁ ମଧ୍ୟ ସସ୍ପେଣ୍ଡ କରିଥିଲେ, ଅଧିକାରୀ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ। ତ ବୌଦ୍ଧର ଖାକି ବର୍ଦ୍ଦିରେ ଗଞ୍ଜେଇ ଚାଲାଣକୁ ନେଇକି ବାର ବାର କଳା ଛାପ ଲାଗି ଆସିଛି ଏବଂ କଣ୍ଟାମାଲ ହେଉଛି ସବୁଠୁ ସେନ୍ସିବୁଲ ଥାନା, ଯୋଉ ରାସ୍ତା ଦେଇକି ଗଞ୍ଜେଇ ଚାଲାଣ ହୁଏ। ଆକୁ ଟ୍ରାନଜିଟ୍ ପଏଣ୍ଟ କୁହନ୍ତି ଏବଂ ଟ୍ରାନଜିଟ୍ ପଏଣ୍ଟର ଉଦୟପୁର ଛକରୁ ଗାଡ଼ିକୁ ଧରିକି କାହିଁକି ବର୍ତ୍ତମାନ ଯାଏ ତାକୁ ଯାଞ୍ଚ କରାଯାଇ ନାହିଁ, ଖୋଲତାଡ଼ କରାଯାଇ ନାହିଁ? ଆଶା କରୁଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜଶ୍ରୀ, ଯେତେବେଳେ କୌଣସି ଗାଡ଼ି ଆଇଆଇସି ଧରନ୍ତି, ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଏସ୍ପି କୁ କନଭେ କରନ୍ତି ଯେ ଆମେ ଏଇ ଗାଡ଼ିକୁ ଧରିଲୁ, ଏଇଠି ରଖୁଛୁ। ତ ଏସ୍ପି ମଧ୍ୟ ଅବଗତ ଥିବେ। ଯଦି ଏସ୍ପି ଅବଗତ ଅଛନ୍ତି, କାହିଁକି ଛାନଭିନ କରାଉନାହାନ୍ତି? କାହିଁକି ଯାଞ୍ଚ କରୁନାହାନ୍ତି?
ଆଶା କରିବୁ ମନୋରଞ୍ଜନ, ପରବର୍ତ୍ତୀ ବୁଲେଟିନରେ ଏସ୍ପିଙ୍କ ପ୍ରତିକ୍ରିୟା ବି ଆସି ସାରିଥିବ।
ଗାଡ଼ି ଭିତରେ କଣ ଅଛି
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ ଗଞ୍ଜେଇ ବୋଝେଇ ଟ୍ରକକୁ ନେଇ ଆଉ ପୋଲିସ ସହିତ କିଛି ଡିଲ୍ ହୋଇଛି କି, ୟାକୁ ନେଇକି ଯେଉଁ ସିନାରିଓ ଅଛି ସିଏ ହିଁ ପ୍ରଶ୍ନ ଉଠାଉଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.